ତାମିଲନାଡୁର ଏକ ସୂତାକଳ କମ୍ପାନୀରେ କାର୍ଯ୍ୟରତ ଅବସ୍ଥାରେ ନିଆଁ ଲାଗି ମୃତ୍ୟୁ ହୋଇଥିବା ଲକ୍ଷ୍ମୀ ମାଣ୍ଡାଙ୍ଗିକୁ ନ୍ୟାୟ ପ୍ରଦାନ ପାଇଁ ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ମାନବ ଅଧିକାର କର୍ମୀ ଦିଲୀପ କୁମାର ଦାସ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାମିଲନାଡୁରେ ଦାଦନ ଖଟିବାକୁ ଯାଇଥିବା ରାୟଗଡ଼ା ଜିଲ୍ଲାର 29 ବର୍ଷର ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଣ୍ଡାଙ୍ଗିର ମୃତ୍ୟୁ ହୋଇଥିବା କମିଶନ ପାଖରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଜାତୀୟ ମାନବ ଅଧିକାର କମିଶନ ତାମିଲନାଡୁର ଶ୍ରମ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରି 6 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ କହିଛନ୍ତି। ସୂଚନା ଥାଉ କି, ରାୟଗଡ଼ା ସଦର ବ୍ଲକର ପିପଲଗୁଡ଼ା ଗ୍ରାମର ପାତ୍ର ମାଣ୍ଡାଙ୍ଗିଙ୍କ 29 ବର୍ଷର ଝିଅ ଲକ୍ଷ୍ମୀ ମାଣ୍ଡାଙ୍ଗି କିଛି ଲୋକଙ୍କ ସହିତ ତାମିଲନାଡୁର ମଞ୍ଚେଶ୍ୱର ଟେକ୍ସଟାଇଲ ସୂତାକଳରେ କାମ କରିବାକୁ ଯାଇଥିଲେ। କାର୍ଯ୍ୟସ୍ଥଳରେ ଅସାବଧାନତା ବଶତଃ ନିଆଁ ଲାଗି ଗୁରୁତର ଆହତ ହୋଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରି କାମ ସାରି ଦେଇଥିଲେ। ଚିକିତ୍ସା କରୁଥିବା ଡାକ୍ତର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିବାକୁ କହିଥିଲେ। ଫଳରେ ସାଥୀ ଶ୍ରମିକମାନେ କମ୍ପାନୀ ପାଖରେ ନେହୁରା ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ଫଳରେ ଲକ୍ଷ୍ମୀର ମୃତ୍ୟୁ ହୋଇଥିଲା। ଏମିତିକି ଲକ୍ଷ୍ମୀର ମରଶରୀରକୁ ଗାଁକୁ ଆଣିବା ପାଇଁ କମ୍ପାନୀ ମାଲିକ ମନା କରିଦେବା ଫଳରେ ପରିବାର ଲୋକେ ଗହଣା ବନ୍ଧକ ରଖି 30,000 ଟଙ୍କା ପଠାଇ ଶବ ଆଣିଥିବା ଜାତୀୟ ମାନବ ଅଧିକାର କମିଶନ ପାଖରେ ଅଭିଯୋଗ ହୋଇଛି।